ଆଇଏମ୍ଏ ଚିଟ୍ଫଣ୍ଡ ସ୍କାମ୍ର ମୁଖ୍ୟ ମନସୁର ଖାନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଏହି ଚିଟ୍ଫଣ୍ଡ ଘୋଟାଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମନସୁର ଖାନଙ୍କୁ ଦୁବାଇରୁ ଦିଲ୍ଲୀ ଅଣାଯାଇସାରିଛି। ଏବେ ସେ ଇଡି ହେପାଜତରେ ଅଛି। ମନସୁର ଖାନ ବିରୋଧରେ ଇଡି ସମେତ ଏସ୍ଆଇଟି ସର୍କୁଲାର ନୋଟିସ୍ ଜାରି କରିଥିଲା। ଏବେ ତାକୁ ଦିଲ୍ଲୀରେ ପଚରାଉଚରା କରାଯାଉଛି। ଇସଲାମିକ ବ୍ୟାଙ୍କ ନାଁରେ ମନସୁର ପାଖାପାଖି 30,000 ମୁସଲମାନଙ୍କୁ ଚୂନା ଲଗାଇ 1500 କୋଟି ଠକେଇ କରିବା ପରେ ଦୁବାଇ ପଳାଇଥିଲା। ଆଇଏମ୍ଏ ଚିଟ୍ଫଣ୍ଡ ସ୍କାମ୍ର ମୁଖ୍ୟ ମନସୁର ଖାନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା। ଏହି ଚିଟ୍ଫଣ୍ଡ ଘୋଟାଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମନସୁର ଖାନଙ୍କୁ ଦୁବାଇରୁ ଦିଲ୍ଲୀ ଅଣାଯାଇସାରିଛି। ଏବେ ସେ ଇଡି ହେପାଜତରେ ଅଛି। ମନସୁର ଖାନ ବିରୋଧରେ ଇଡି ସମେତ ଏସ୍ଆଇଟି ସର୍କୁଲାର ନୋଟିସ୍ ଜାରି କରିଥିଲା। ଏବେ ତାକୁ ଦିଲ୍ଲୀରେ ପଚରାଉଚରା କରାଯାଉଛି। ଇସଲାମିକ ବ୍ୟାଙ୍କ ନାଁରେ ମନସୁର ପାଖାପାଖି 30,000 ମୁସଲମାନଙ୍କୁ ଚୂନା ଲଗାଇ 1500 କୋଟି ଠକେଇ କରିବା ପରେ ଦୁବାଇ ପଳାଇଥିଲା।